ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ଛନ୍ଦି ହୋଇଥିବା ଦେଖିବାକୁ ମିଳିଛି ଜଡ଼ାଗୁଡ଼ାର କେତେଜଣ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବକଦା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜଡ଼ାଗୁଡ଼ା ଗ୍ରାମରେ ଆବାସ ଯୋଜନାରେ ଦୁର୍ନୀତି ହୋଇଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 3 ବର୍ଷ ପୂର୍ବେ ଜଡ଼ାଗୁଡ଼ା ଗ୍ରାମରେ ରହୁଥିବା କନକବାଇ ଭତ୍ରା, ସୁକବତୀ ଗୌଡ଼ା, ଶୈଲେନ୍ଦର ଗୌଡ଼ା ନାମକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ଲେଖାଏଁ ଘର ମିଳିଥିଲା।
SafeMusicList.com, royalty-free music for marketing and promotional videos.
କିନ୍ତୁ ସେଠାକାର ଠିକାଦାର ଭାଗୀରଥି ମାଣିକପୁରୀ ଉକ୍ତ ଘରଗୁଡ଼ିକୁ ସମ୍ପୂର୍ଣ୍ଣ ନ କରି ଅଧା କରି ଛାଡ଼ି ଦେଇଛନ୍ତି ଏବଂ ସମସ୍ତ ଟଙ୍କା ଉଠାଣ କରି ହଡ଼ପ କରି ଦେଇଛନ୍ତି। ହିତାଧିକାରୀମାନେ ସରପଞ୍ଚ ତଥା ଲକ୍ଷ୍ମଣ ଭତ୍ରାଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ସରପଞ୍ଚ କାମ କରିଦେବେ ବୋଲି କହି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି ବୋଲି ଆବାସ ଯୋଜନା ହିତାଧିକାରୀମାନେ ପ୍ରକାଶ କରିଛନ୍ତି।
SafeMusicList.com, royalty-free music for marketing and promotional videos.
କିନ୍ତୁ ଆଜି ପର୍ଯ୍ୟନ୍ତ ଘର ସମ୍ପୂର୍ଣ୍ଣ ହୋଇପାରି ନାହିଁ। ସରକାରଙ୍କ ନିର୍ଦ୍ଦେଶାନୁସାରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବା ଉଚିତ, କିନ୍ତୁ ଏଠାରେ 3 ବର୍ଷ ହେଲାଣି କାମ ସରିନାହିଁ। ଏଣୁ ଆବାସ ଯୋଜନାରେ ଏଥିରୁ ଜଣାପଡ଼ିଛି ଯେ ସରକାରୀ ବାବୁ ଏବଂ ପଞ୍ଚାୟତର କାର୍ଯ୍ୟକର୍ତ୍ତାର କିଛି ବଡ଼ ପଦବୀରେ ଥିବା ଲୋକଙ୍କ ଦ୍ୱାରା ଗରିବ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସଙ୍ଗେ ସଙ୍ଗେ ବକଦା ପଞ୍ଚାୟତରେ କାର୍ଯ୍ୟରତ ଥିବା PEO ଅନାଥ Tarafdar କାର୍ଯ୍ୟାଳୟକୁ ଆସୁନଥିବାର ଅଭିଯୋଗ ହୋଇଛି।
SafeMusicList.com, royalty-free music for marketing and promotional videos.
ସେ ବକଦା ଏବଂ ବେହେଡ଼ା ଦୁଇଟି ପଞ୍ଚାୟତରେ କାର୍ଯ୍ୟରତ ଅଛନ୍ତି। ବେହେଡ଼ାରେ ବେଳେବେଳେ ଯାଆନ୍ତି, କିନ୍ତୁ ବକଦା ପଞ୍ଚାୟତ କାର୍ଯ୍ୟାଳୟକୁ ମାସକୁ ଥରେ ଆସନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଆମେ ବକଦା ଗ୍ରାମ ପଞ୍ଚାୟତର ଅଧିକାଂଶ ଗ୍ରାମକୁ ଖୋଳତାଡ଼ କଲା ପରେ ଜଣାପଡ଼ିଲା ଯେ ପ୍ରାୟ ସବୁ ଗ୍ରାମରେ ଆବାସ ଘରର ଘୋଟାଲା ହୋଇଛି।
SafeMusicList.com, royalty-free music for marketing and promotional videos.
ଏଥିରୁ ସ୍ପଷ୍ଟ ଜ୍ୱଳନ୍ତ ଉଦାହରଣ, ଠିକାଦାର ଆବାସ ଯୋଜନାର ହିତାଧିକାରୀ ଠକିଛନ୍ତି। ଏହା କେବଳ ଉମରକୋଟ ବ୍ଲକ ନୁହେଁ, ଏ ଘଟଣା ନବରଙ୍ଗପୁର ଜିଲ୍ଲା ପ୍ରତ୍ୟେକ ବ୍ଲକରେ ଗରିବ ଲୋକଙ୍କୁ ଧୋକା ଦେଉଛନ୍ତି। ଏଣୁ ଜିଲ୍ଲା ଏବଂ ବ୍ଲକ ପ୍ରଶାସନଙ୍କ ପାଖେ ପୁଙ୍ଖାନୁପୁଙ୍ଖ ତଦାରଖ ପାଇଁ ଅନୁରୋଧ ରଖିଥିବା ଜଣାପଡ଼ିଛି।
ଲକ୍ଷ୍ମୀଚନ୍ଦ ଗୌଡ଼।
ଲକ୍ଷ୍ମୀଚନ୍ଦ୍ର ଗୌଡ଼।
ହୟ।
ଆପଣଙ୍କୁ ଏ ଆବାସ ଘର କେବେ ମିଳିଲା, ପ୍ରଧାନମନ୍ତ୍ରୀ ଆବାସ?
4 ବର୍ଷ ହେଲା।
4 ବର୍ଷ ହେଇଗଲା।
ହଁ।
ଆଚ୍ଛା, ଏଇଟା କ'ଣ ପାଇଁ ପ୍ଲାଷ୍ଟର ହେଇନି?
ଏ আমি ପଲସ୍ତର କରିଦେସ କରିଦେସ ବୋଲି ବୋଲି ତକଲୁ ତେ ପଇସା ବାର ବାର ଉଠାଇ ଉଠାଇ ଆନିକରି ଦୁଇ ତିନି ବାର ହେଲା। ସାଙ୍ଗେ ସାଙ୍ଗେ ମୁଇଁ ଥକଲି ତାର ଲଗେ ଯାଇକରି ହୟ ମୁଇଁ କରିଦେବି, ମିସ୍ତ୍ରୀ ନ ମିସ୍ତ୍ରୀ ନାଇଁ ଆଇବାଇছে ମୋର ଲଗେ ବୋଲିକରି କହିছে।
କି
ଭାଗୀରଥି।
ଭାଗୀରଥି କାଏ?
ମାନିକପୁରୀ।
ଭାଗୀରଥି ମାଣିକପୁରୀ।
ହୟ।
ଆଚ୍ଛା, ସବୁ ବିଲ୍ ଉଠିଲା ଏଇ ଘର?
ହଁ, ବିଲ୍ ବିଲା ପଇସା ସବୁ ଉଠାଇ କରି ତମର ଏନର୍ଜି ପଇସା ପୁଣି ଉଠାଇ କରି ସାରିଲା।
ଉଠେଇ।
ତୁଳସୀ ଭତ୍ରା, ଗୋଟିଗୁଡ଼ା ମୋର ଗ୍ରାମ।
ଗୋଟେ ଘର।
ମୋ ବଗଦା ପଞ୍ଚାୟତ।
ହଁ, ଆଚ୍ଛା, ଆମେ ଆଜ୍ଞା ପାଖାପାଖି 5 ଥର ଆସିଲୁଣୁ।
ଆଜ୍ଞା। ଆଜ୍ଞା।
2 ମାସ ହେଲା।
ଆଜ୍ଞା।
ଆପଣଙ୍କ ପିଓକୁ ଦେଖା କରିପାରୁନୁ।
ଆଜ୍ଞା।
ପିଓ ପଞ୍ଚାୟତକୁ ଆସୁଛନ୍ତି ନା ନାଇଁ?
ଆମର ପିଓ ତ କେତେବେଳେ ମାସକୁ କେତେ ସପ୍ତାହ ପରେ ଆସୁଛନ୍ତି, ଟିକେ ଡେରି ଡେରିରେ।
ଡେରି ଡେରିରେ ଆସୁଛନ୍ତି।
ହଇ ହଇ।
ନା କାଇଁ ନା ମାଉସୀ?
ମୋର ନାଁ ରଇବାରୀ ଗୌଡ଼।
ରବିବାରୀ ଗୌଡ଼।
ହଏ।
ଆଚ୍ଛା, ତମକେ ଆବାସ ଘର ମିଳିଗଲା, ପ୍ରଧାନମନ୍ତ୍ରୀ ଆବାସ ଘର?
ହଁ, ମିଳିଗଲା।
ହେଲେ ଘର ପ୍ଲାଷ୍ଟର ହେଲା ସେ?
ନାଇଁ।
ପ୍ଲାଷ୍ଟର ନାଇଁ ହେଲା?
ନାଇଁ ହେଲା।
ହେଲେ ସବୁ ପଇସା ଉଠେଇଲା ସେ?
ସବୁ ପଇସା ଉଠାଇ ଦେଲୁ, ଭାଗୀରଥି କହିଦେଲା।
ଲକ୍ଷ୍ମଣ ବତ୍ରା, ଗ୍ରାମ ପଞ୍ଚାୟତ ବକଦା, ବର୍ତ୍ତମାନ ସରପଞ୍ଚ ଅଛି।
ଆଜ୍ଞା, ଆମେ ଆଜ୍ଞା ଆପଣଙ୍କ ଇଏ ବକଦା ଗ୍ରାମ ପଞ୍ଚାୟତରେ ଆସିଲା ପରେ ଦେଖିବାକୁ ପାଇଲୁ ଯେ ଅନେକ ଆବାସ ଗୃହ ଅଧପନ୍ତରିଆ ରହିକି ଅଛି, ଆଉ ସେଗୁଡ଼ାକ କିନ୍ତୁ ବିଲ୍ ଅଲରେଡ଼ି ଉଠାଣ ସରିଲାଣି। ସେ ବିଷୟରେ ଆପଣ କ'ଣ କହିବେ?
ସେଟା ଦେଖନ୍ତୁ, ଏବେ ସେ ଯେଉଁ PMY ତାର ରୁଲ୍ ହେଇଗଲା, ସେଟା PA ଲେଭେଲରେ, ପିଓ ଲେଭେଲରେ ଟିକେ ରହୁଛି। ତ ଆମେ ଦେଖନ୍ତୁ, ୱାର୍କ କାର୍ଡ଼ ଦେଲା ଭିତରେ ସରପଞ୍ଚ ସେଠି ଏଙ୍ଗେଜବୁଲ୍, କିନ୍ତୁ ସେକେଣ୍ଡ ତରକୁ ନେଇକି ସେ ସରପଞ୍ଚ ବିଲକୁଲ ରହୁନାହିଁ। ସେ ଯେଉଁ ବେନିଫିସିଆରୀ ନେଇକି କୁ କଣ୍ଟ୍ରାକ୍ଟ କିମ୍ବା ଯେଉଁ ଚଟକଟିଆ କୁଜି ନେତାକୁ ଦେଇକି ଯେଉଁ କାମ କରାଉଛନ୍ତି, ସେ ଭିତରେ ମୋର ଯେଉଁ କହିବା ହିସାବରେ ସେଇଟା ବେନିଫିସିଆରୀ ବି ଟିକେ ଭୁଲ ରହୁଛି।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ସହ ଭଟ୍ଟ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜ୍ଞା, ବେନିଫିସିଆରୀ ଭୁଲ ରହୁଛି ଯେ, କିନ୍ତୁ ବେନିଫିସିଆରୀ